ଦେଶରେ ରନ୍ଧନ ଗ୍ୟାସ୍ର ସଠିକ୍ ବିତରଣ ଏବଂ ସ୍ୱଚ୍ଛତାର ସହ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। କଳାବଜାରୀ ରୋକିବା ପାଇଁ ଓଟିପି ମାଧ୍ୟମରେ ବୁକିଂ ଏବଂ ଡେଲିଭରି ଉପରେ ଗୁରୁତ୍ୱ ଦିଆଯିବାକୁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଆପାତକାଳୀନ ପରିସ୍ଥିତିରେ କମର୍ସିଆଲ ଗ୍ୟାସ୍ ପୂର୍ବରୁ ଯେତିକି ବ୍ୟବହାର କରୁଥିଲେ ତାର 20% ବର୍ତ୍ତମାନ ପ୍ରଦାନ କରାଯିବ। ଅତ୍ୟଧିକ ବୁକିଂ ଯୋଗୁଁ ସର୍ଭର ଗତି ଧୀର ହୋଇଯାଇଛି। ଏଥିରେ ବାଧା ନ ହେବା ନିମନ୍ତେ ସର୍ଭର ସ୍ପିଡ୍ ବଢ଼ାଇବାକୁ ଉଦ୍ୟମ କରାଯାଉଛି। ଗ୍ରାମାଞ୍ଚଳରେ ଡେଲିଭରି ଅବଧି 45 ଦିନକୁ ବୃଦ୍ଧି କରାଯାଇଛି। ଗ୍ୟାସ୍ ବିତରଣ ପ୍ରକ୍ରିୟାକୁ ନେଇ ସବୁ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ଦୃଢ଼ ପଦକ୍ଷେପ ନିଆଯାଉଛି। ସିଧାସଳଖ ବାଲେଶ୍ୱର ନେଇଯାଉଛୁ, ସଞ୍ଜୟ ମହାଳିକ ଆମ ପ୍ରତିନିଧି ରହିଛନ୍ତି। ସଞ୍ଜୟ, ଓଟିପି ମାଧ୍ୟମରେ ଗ୍ୟାସ୍ ଦିଆଯାଉ, କମର୍ସିଆଲ ଗ୍ୟାସ୍ କଥା ମଧ୍ୟ କୁହାଯାଉଥିଲା ଏବଂ ବଡ଼ କଥା ହେଉଛି ଯେ ସ୍ୱଚ୍ଛତା କରାଯାଉ ଏବଂ କଳାବଜାରୀକୁ କେମିତି ରୋକି ହେବ ଏବଂ ଅଯଥା ବୁକିଂକୁ ରୋକିବା ପାଇଁ ପଦକ୍ଷେପ ନିଆଯାଉଛି।
ନିହାତି ଭାବେ କମଳାକାନ୍ତ, ଦେଖନ୍ତୁ, ଏଲପିଜି ସିଲିଣ୍ଡରର ଅଭାବ ବର୍ତ୍ତମାନ ବଜାରରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସାଧାରଣ ଜନତାମାନେ। ଆଉ ଏଲପିଜି ସିଲିଣ୍ଡରର ବିକଳ୍ପ ଭାବରେ ଯଦି ଗ୍ରହଣ କରିବେ, ତାହେଲେ ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ କିଭଳି ଭାବରେ ଇଣ୍ଡକ୍ସନ୍ ଚୁଲାକୁ ଲୋକ କିଣୁଛନ୍ତି। ଯେହେତୁ ଇଣ୍ଡକ୍ସନ୍ ଚୁଲା ବର୍ତ୍ତମାନ ବଜାରରେ ଆଉ ମିଳୁନାହିଁ, ସେହି ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଏ ସାଧାରଣ ଲୋକମାନେ ଇଏ ମାଟି ଚୁଲା ଅର୍ଥାତ୍ କାଠ ଚୁଲାକୁ କିଣିବା ରେ ନେଉଛନ୍ତି ଏବଂ କାଠ ଚୁଲାକୁ ମଧ୍ୟ ବ୍ୟବହାର କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଲେଶ୍ୱର ସହର ଶୋଭାରାମପୁର ଛକରେ ଆମେ ଅଛୁ। ଏ ଛକରେ ଦେଖିପାରୁଥିବେ ମାଟି ଚୁଲାର କେତେ ଲୋକମାନଙ୍କର ବର୍ତ୍ତମାନ ଚାହିଦା ବଢ଼ିଛି। ସେହି ଦୃଷ୍ଟିରୁ ମଧ୍ୟ ମାଟି ଚୁଲା ସହର ଉପରେ ବିକ୍ରି ହେବା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଲୋକମାନେ ମଧ୍ୟ ଆସି କିଣୁଛନ୍ତି ଏବଂ ଏହାକୁ ବ୍ୟବହାର କରୁଛନ୍ତି। ସ୍ଥାନୀୟ ଲୋକ ଜଣେ ଅଛନ୍ତି ଯେ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ମାଟି ଚୁଲାକୁ ଲୋକେ କିଭଳି ବ୍ୟବହାର କରୁଛନ୍ତି ଆଉ ଏଇ କିଛି ଦିନ ଭିତରେ କେତେ ଏହାର ଚାହିଦା ବଢ଼ିଛି। ଆଜ୍ଞା, ଯେହେତୁ ଇଣ୍ଡକ୍ସନ୍ ଚୁଲା ଏବଂ ଏଲପିଜି ସିଲିଣ୍ଡର ମିଳୁନାହିଁ, ସେଇ ଦୃଷ୍ଟିରୁ ମାଟି ଚୁଲା ବର୍ତ୍ତମାନ କେତେ ଲୋକଙ୍କର ଚାହିଦା ବଢ଼ିଛି?
ମାଟି ଚୁଲା ହେଭି ଡିମାଣ୍ଡ ହେଉଛି, ହେଭି ବିକ୍ରି ହେଉଛି।
କେତେ କ'ଣ ରେଟ୍ ରହିଛି ସବୁ?
150 ପାଖରୁ ନେଇକି 250, 300।
250, 300 ପର୍ଯ୍ୟନ୍ତ ଅଛି। ଯେ କିଛି ଦିନ ଭିତରେ ଲୋକଙ୍କର ମାଟି ଚୁଲା ପ୍ରତି ଯେଉଁ ଚାହିଦା ବଢ଼ିଛି, ନୁହେଁ କି?
ହଁ, ଏଇ ଗ୍ୟାସ୍ ସିଲିଣ୍ଡର ବନ୍ଦ ହେଇଗଲା, ସେଇ ପାଇଁ ସବୁ ମାଟି ଚୁଲାକୁ ନେଉଛନ୍ତି।
କିନ୍ତୁ ସହରର ତ ମାଟି ଚୁଲା ବ୍ୟବହାର କରିବା ଟିକେ କଷ୍ଟ, କାରଣ ସହରରେ ଘରେ ଭିତରେ ମାଟି ଚୁଲା ଜାଳିବା ଇଏ ତ ଟିକେ
ନା, ସହର ଭିତରେ ଠିକ୍ ଅଛି, ବିଲ୍ଡିଂ ଭିତରେ ଚୁଲା ଲଗେଇ ହେବନି, କିନ୍ତୁ ଇଏ ଯେ ଚୁଲା ହେଇଛି ତମେ ଯେଠି ସେଠି ଲଗେଇ ପାରିବ। ହଁ, ଦୁଇ ତାଲା ଉପରେ, ତିନି ତାଲା ଉପରେ କିଛି ଅସୁବିଧା ନାହିଁ।
ୟାର ମାଟି ଚୁଲାରେ ଟିକେ ରେଟ୍ କିଛି ବଢ଼ିଛି କି? ସାଧାରଣ ଲୋକ କହୁଛନ୍ତି ଯେ ଯେହେତୁ ଲୋକ କିଣୁଛନ୍ତି ଅଧିକା, ସେଇ ଦୃଷ୍ଟିରୁ ଚୁଲାର ରେଟ୍ ଟିକେ ବଢ଼ିଛି।
ନା, କିଛି ବଢ଼ିନାହିଁ, ସାଧାରଣ ହିଁ ରହିଛି।
କ'ଣ ବର୍ତ୍ତମାନ କେତେ, ଆଗରୁ କେତେ ବିକ୍ରି ହେଉଥିଲା, ଏବେ କେତେ ବିକ୍ରି ହେଉଛି?
ଆଗରୁ ଯଦି 10ଟା ବିକ୍ରି ହେଉଥିଲା, ଏବେ 30ଟା ବିକ୍ରି ହେଉଛି। ଆଉ
30-40ଟା ବିକ୍ରି। ଶୁଣୁଥିଲେ, ଇଏ ଜଣେ ଥିଲେ ସ୍ଥାନୀୟ ବାସିନ୍ଦା, ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ମାଟି ଚୁଲାର ନିହାତି ଭାବରେ ଚାହିଦା ବଢ଼ିଛି ଏବଂ ଯେହେତୁ ଏଲପିଜି ସିଲିଣ୍ଡର ମିଳୁନାହିଁ ଏବଂ ଲୋକମାନେ ସାଧାରଣତଃ ଭାବରେ ଏଲପିଜି ସିଲିଣ୍ଡର ବଦଳରେ ଏ ମାଟି ଚୁଲା ବା ଇଣ୍ଡକ୍ସନ୍ ଚୁଲାକୁ କିଣିକି ନେଉଛନ୍ତି। ଆଉ ଇଣ୍ଡକ୍ସନ୍ ଚୁଲାର ବିକଳ୍ପ ଭାବରେ ଇଏ ମାଟି ଚୁଲା ବା 150ରୁ ଆରମ୍ଭ ହୋଇ 250 ଟଙ୍କା ପର୍ଯ୍ୟନ୍ତ ବା 250 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ସାଧାରଣ ଲୋକମାନେ ଏ ଚୁଲାକୁ ନେଇକି କାଠ ବା କୋଇଲା ଆଞ୍ଚରେ ତାହାକୁ ବ୍ୟବହାର କରୁଛନ୍ତି ଏବଂ ଖାଦ୍ୟ ପ୍ରସ୍ତୁତି ମଧ୍ୟ କରୁଛନ୍ତି। କମଳାକାନ୍ତ।
ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ମହାଳିକ ରହିଥିଲେ, ଆମେ ବାଲେଶ୍ୱରରୁ ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।